ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଗୋଲ ତୁଆଡ଼ି ମାଛ। ଦେଖନ୍ତୁ, ଗୋଲ ତୁଆଡ଼ି ମାଛ ମୁଁ ଗୋଟେ ଅଲଗା ପ୍ରକାରର ବନେଇବି। ଆପଣମାନଙ୍କ ଅନୁରୋଧ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ମାଛ କାଟିଦେବି। ଚାଲନ୍ତୁ, ବର୍ତ୍ତମାନ ମାଛ କାଟିବି। ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ଆଜି ମାଛ କଟାଟା ସେୟାର କରିବି ଭାବିଛି। ଚାଲନ୍ତୁ ଦେଖିବା ମୁଁ ମାଛ କେମିତି କାଟିବି। ମାଛଟାକୁ ମୁଁ ବର୍ତ୍ତମାନ କାଟିଦେବି, ଆପଣମାନଙ୍କୁ ଦେଖେଇବି ମାଛଟା ମୁଁ କେମିତି କାଟୁଛି। କଟା ସରିଗଲା। ଚାଲନ୍ତୁ, ମୁଁ ଧୋଇ ଆଣିବି, ସଫା କରି ଆଣିବି, ଆପଣମାନଙ୍କ ସାଙ୍ଗରେ ଦେଖେଇବି କେମିତି ବନେଇବି। ମୋର ଦୁଇ ପ୍ରକାର ମାଛ ଅଛି। ଦେଖନ୍ତୁ, ମୁଁ ଧୋଇକି ସଫା କରି ଆଣିଛି। ଇଲିଶି ମାଛ ଅଛି, ଗୋଲ ତୁଆଡ଼ି ଅଛି। ବର୍ତ୍ତମାନ କ'ଣ କରିବା? ଲୁଣ ପକାଇଦେବା। ଲୁଣ ପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପକାଇଦେବା। ସେପଟରେ ବି ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବସାଇ ଦେଇଛି। ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ମାଛରେ ବନ୍ଧାକୋବି ଦେଇକି ରୋଷେଇ କରିବି। ଏଠି ବନ୍ଧାକୋବି, ଆଳୁ କାଟି ନେଇଛି, ପିଆଜ କାଟି ନେଇଛି, ଟମାଟୋ, ମସଲା ବି ଛଡ଼େଇ ନେଇଛି। ଦେଖନ୍ତୁ, ମାଛ ତ କାଟି ଆଣିଛି। ବର୍ତ୍ତମାନ ମାଛ ଭାଜିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗରମ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଲ ତୁଆଡ଼ିଟା ଭାଜିଦେବି। ସବୁ ମାଛ ପକାଇ ଦେଇଛି। ମାଛ ହଉ ହଉ ଏପଟରେ କ'ଣ କରିବା ନା, କଡ଼େଇରେ ପତ୍ରକୋବି ଧୋଇକି ପାଣି ବି ପକେଇକି ରଖିଛି। ପତ୍ରକୋବି ଏବେ ତ ସିଜିନ୍ ନୁହଁ, ଟିକେ ଟାଣୁଆ ହେବ। ତାକୁ ଟିକେ ବାସ୍ ଖାଲି ହାଲକା ତାର ସିଝେଇ ନେବା। କିଛି ଦେବାନି, ଖାଲି ଛାଣିକିରି ବସେଇଦେବା। ସିଝେଇ ନେବା ପତ୍ରକୋବିଟା। ଦେଖନ୍ତୁ, ସାଇଡ଼ ହେଇଯାଇଛି, ଆଉ ଗୋଟେ ସାଇଡ଼୍ କରିନେବା। ଦେଖନ୍ତୁ, ଇଏ କଡ଼େଇରେ କେମିତି ହେଉଛି ମାଛ ଭାଜିବା, ବହୁତ ବଢ଼ିଆ କିନ୍ତୁ ହୁଏ। ଏମିତିକା କଡ଼େଇରେ ଲାଗେନି ଜମା, ନା ଭାଙ୍ଗେନି ମାଛଟା, ଯେତେ କମ୍ ତେଲ ଦିଅ ବି। ବର୍ତ୍ତମାନ ମାଛ ଭଜା କଡ଼େଇଟା ଉଠେଇ ନେବା। ଉଠେଇ ନେଇଯାଉଛି, ଆପଣଙ୍କୁ ଦେଖାଉଛି। ହେଇଛି, ତେଜପତ୍ର ଦେଇଦେବା, ଜିରା ଫୁଟେଇ ନେବା। ବର୍ତ୍ତମାନ ଦେଇଦେବା କଟା ପିଆଜ ଅଳ୍ପ। ପିଆଜକୁ ଭାଜିବା। ଲଙ୍କା ବର୍ତ୍ତମାନ ପକାଇ ନେବା। ଲଙ୍କା ମୁଁ 3 ଚାମଚ ଦେଇଛି। ଲଙ୍କାକୁ ଟିକେ ହାଲକା ଭାଜିବା। ତ ଆପଣମାନଙ୍କୁ ଦେଖେଇଥିଲି ଅଦା ରସୁଣ, ଖାଲି ଅଦା ରସୁଣ ମୁଁ ବାଟିଛି, କିଛି ବି ମସଲା କରିନି। ଅଦା ରସୁଣ ମସଲା ମୁଁ ଦେଇଦେଇଛି। ବର୍ତ୍ତମାନ ଦେବା କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେବା।
ଟିକେ ହାଲକା ପାଣି ଦେଇକି ଭଲ ଭାବେ କଷି ନେବା। ହେଉଛି ଏପଟରେ ମୁଁ ମାଛଟା ନେଇ ଆସିଛି। ମାଛକୁ ବର୍ତ୍ତମାନ କ'ଣ କରିବି ନା, ତାକୁ ଏମିତି ଏମିତି ସବୁ କଣ୍ଟା ଗୁଡ଼ା ବାହାର କରିନେବା। ଗରମ ଅଛି ମାଛଟା, ସବୁ କଣ୍ଟା ଗୁଡ଼ା ବାହାର କରିନେବା। ଟିକେ ହାଲକା ଥଣ୍ଡା ହେଇଯାଉ। ମାଛରୁ କଣ୍ଟା କାଢ଼ି ନେଇଛି। ଦେଖନ୍ତୁ, ଗରମ ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। କଣ୍ଟା କାଢ଼ି ନେଇଛି, ଯେତିକି ସମ୍ଭବ ମୁଁ କାଢ଼ି ନେଇଛି କଣ୍ଟା ସବୁ ମାଛରୁ। ଏପଟେ ଦେଖନ୍ତୁ, ମସଲାଟା ଲାଗିଗଲାଣି ଆସି ମାଛରୁ କଣ୍ଟା କାଢ଼ୁ କାଢ଼ୁ। ବର୍ତ୍ତମାନ ଭଜା ମାଛଟା ଦେଇଦେବା ମସଲା ସାଥିରେ। ଦେଇଦେଇଛି ଭଜା ମାଛ। ଏଠି ରଖିଛି ପତ୍ରକୋବି ଆଳୁ ହାଲକା ସିଝେଇଥିଲି, ତାକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ତାକୁ କ'ଣ କରିବା ନା, ଟିକେ ହାଲକା ଘୋଡ଼େଇ ଦେବା, ଢାଙ୍କି ଦେବା। ଢାଙ୍କି ଦେଲେ କୋବିଟା ଟିକେ କମିଯିବ, ତାପରେ ଆମକୁ ଖେଳେଇବାକୁ ସୁବିଧା ହେବ। ସମୟ ଛାଡ଼ି ଦେଇଥିଲି, ମଝିରେ ଥରେ ବି ମୁଁ ଢାଙ୍କା ଟେକିଥିଲି। ଦେଖିବା, ମୁଁ ସେ ସିଝେଇଲା ବେଳେ ଯାହା ପାଣି ଦେଇଥିଲି, ଆଉ ପାଣି ଦେଇନି। ଦେଖନ୍ତୁ, ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି, ପୁରା ଘର ମହକି ଯାଉଛି ବାସ୍ନାଟା। ଟୋଟାଲ ପାଣି ରଖିବାନି, ଭଲ କି ପାଣିଟା ଇଏ ହେଇଯାଉ। ସିଝିଲାଣି କି ନାହିଁ ଦେଖିବା। ସିଝି ଯାଇଛି। ଟୋଟାଲ ପାଣିଟା ଶୁଖିଯାଉ, ଛାଡ଼ିଦେବା କିଛି ସମୟ। ହେଇଗଲାଣି କି କ'ଣ ଦେଖିବା ବର୍ତ୍ତମାନ କ'ଣ ହେଇଛି। ପାଣିଟା ଶୁଖି ଆସିଲାଣି। ଯେହେତୁ ଆମେ ବନ୍ଧାକୋବି ମାଛଟା ଛେଚେଡ଼ା କରୁଛେ, ଭଲ ଭାବେ ତାକୁ ଛେଚିଦେବା। ପାଣିଟା ପୁରା ଶୁଖି ଆସିଲାଣି। ମୁଁ ଅଳ୍ପ ବାସ୍ ପାଣି ଦେଇଥିଲି ସିଝେଇଲା ବେଳେ, ଯେତେବେଳେ ଛାଣିକି ବସେଇଲି ସେତିକିବେଳେ ଅଳ୍ପ ପାଣି ଦେଇଥିଲି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ କମେଣ୍ଟରେ ନିହାତି ଜଣାଇବେ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ ରହିଲା ଦେଖିବେ। ଦେଖନ୍ତୁ, ଆଠି ଧଣିଆ ପତ୍ର ଦୁଇଟା ପକାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଯେତିକି ଅଛି ମୁଁ ସେଇଆକୁ ନେଇ ବନେଇଦେଲି। ନାହିଁ ଯେଉଁଟା ନାହିଁ, ହେଇପାରିବ ବି ଧଣିଆ ପତ୍ର ନ ପକାଇଲେ। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା। ରହୁଛି, ନମସ୍କାର।